ରାଜ୍ୟରେ ବହୁଛି ନିର୍ବାଚନୀ ହାୱା। ଗାଁଠୁ ସହର ସବୁଠି ବିଭିନ୍ନ ଦଳର ପ୍ରାର୍ଥୀଙ୍କ ସହ ସମର୍ଥକମାନେ ଘର ଘର ବୁଲି କରୁଛନ୍ତି ପ୍ରଚାର। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏମ୍ବିସି ଟିଭିର କୁରୁକ୍ଷେତ୍ର ଟିମ୍ ବୁଲିବା ବେଳେ ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିବା ଅପରାଜିତା ଷଡ଼ଙ୍ଗୀଙ୍କ କରିଥିଲା ସାକ୍ଷାତକାର।
ଏକାମ୍ର କ୍ଷେତ୍ର ବୁଲୁ ବୁଲୁ ଏମ୍ବିସି ଟିଭିର କୁରୁକ୍ଷେତ୍ର ଟିମ୍ ଆସିକି ପହଞ୍ଚିଥିଲା। ବାଟରେ ଭେଟିଥିଲା ବିଜେପିର ଟିମ୍, ଯେଉଁଠି ଅଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ମଙ୍ଗ ଧରିଛନ୍ତି ଏକାମ୍ର ନିର୍ବାଚନୀ କ୍ଷେତ୍ରରେ, ଯେଉଁଠି ଅଛନ୍ତି ତାଙ୍କ ସହିତ ବାବୁ ସିଂ। ଆମେ ସିଧାସଳଖ କଥା ହେବା ମ୍ୟାଡ଼ାମ ଅପରାଜିତାଙ୍କ ସହିତ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କେମିତି ପ୍ରଚାର ଚାଲିଛି? ନିର୍ବାଚନ ପ୍ରଚାର ପାଇଁ ଆପଣ କେବେଠୁ ଆରମ୍ଭ କଲେ?
ଏକାମ୍ର ବିଧାନସଭା ମଣ୍ଡଳର ଗ୍ରାମୀଣ କ୍ଷେତ୍ରକୁ ଆମେ ଆଜି ଆସିଛୁ ଆଉ ବିଭିନ୍ନ ଗାଁକୁ ଯାଉଛୁ ଆଉ ଲୋକମାନଙ୍କ ସାଙ୍ଗରେ ଦେଖା କରୁଛୁ, ସମସ୍ୟା ବୁଝିବା ପାଇଁ ଚେଷ୍ଟା ଚଲେଇଛୁ। ମୁଁ ଗୋଟିଏ କଥା କହିବି ଯେ ସବୁ ଜାଗାରେ ବହୁତ ଆନନ୍ଦ ଅଛି, ବହୁତ ଉତ୍ସାହ ଉଦ୍ଦୀପନା ଅଛି ଆଉ ବହୁତ ଆନନ୍ଦ ସହିତ ସମସ୍ତେ ବହୁତ ଉତ୍ସାହିତ ହେଇକି ଆମ ସମସ୍ତଙ୍କର ସ୍ୱାଗତ କରୁଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଶବ୍ଦ, ପରିବର୍ତ୍ତନ। ସବୁ ଜାଗାରେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି।
10 ବର୍ଷ ଧରି ଥିବା ନେତା ବର୍ତ୍ତମାନ ବିଜେଡ଼ିର ଅଶୋକ ପଣ୍ଡା କଥା କୁହନ୍ତୁ, ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି ବାବୁ ସିଂ, ଏଇଥର ମାତ ଦେବେ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ 100% ମାତ ହିଁ ମାତ, ଆଉ କିଛି ନାହିଁ।
ଗୋଟେ କଥା ଉଠୁଛି, ଆପଣ ଫେସବୁକରେ ବର୍ତ୍ତମାନ ଚାରିଆଡ଼େ ଘୁରି ବୁଲିଲାଣି ଅପରାଜିତା ମ୍ୟାଡ଼ାମ ଚୌକିଦାର ବୋଲି, ପ୍ରକୃତରେ କେତେ ସଫଳ ହେଇଛନ୍ତି ଆଉ ଆଗକୁ କ'ଣ ରହିବ ଆପଣ?
ଦୁର୍ନୀତି ବନ୍ଦ କରିବାର ଅଛି, ଜିରୋ ଟଲରେନ୍ସ ଟୁ କରପସନ୍। ସବୁ ଜାଗାରେ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି ଦୁର୍ନୀତିକୁ ନେଇକି, ବେରୋଜଗାରୀକୁ ନେଇକି। ମହିଳାମାନଙ୍କ ପାଖରେ କୌଣସି ପ୍ରକାରର କାମ ନାହିଁ। ଚାଷୀମାନଙ୍କୁ 5000 6000 ଟଙ୍କା ଦେଇ ଦିଆହେଇଛି, କିନ୍ତୁ ତାଙ୍କର ସମସ୍ୟାର ସ୍ଥାୟୀ ସମାଧାନ ନାହିଁ। ସମସ୍ତେ ଆଜି ଏକାମ୍ର କ୍ଷେତ୍ରର ସବୁ ଚାଷୀମାନେ କହିଲେ ଆମକୁ ଜଳସେଚନ ସୁବିଧା।
ପରିବର୍ତ୍ତନ ନାରା ନେଇକି ଏଠି ଆପଣ ବର୍ତ୍ତମାନ ନିର୍ବାଚନ ପ୍ରଚାର କରୁଛନ୍ତି, ସେଇଟା ପ୍ରକୃତରେ ସଫଳ ହେବ ଆପଣ ଭାବୁଛନ୍ତି?
ଲୋକମାନଙ୍କୁ ପଚାରନ୍ତୁ, ଲୋକମାନେ ହିଁ ଜବାବ ଦେବେ।
ଯାହା ହଉ, ଲୋକଙ୍କ କଥା ସେ କହିଥିଲେ। ଏକାମ୍ର ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରଚାର ଥିଲା ଆମେ ତାଙ୍କୁ ଭେଟିଥିଲୁ। ନିର୍ବାଚନରେ ସେମାନେ ନିର୍ବାଚନ କରୁଛନ୍ତି, ତେବେ ଜନତା ଜନାର୍ଦ୍ଦନ କାହାକୁ ମତ ଦେବେ, କିଏ ଏହି ଏକାମ୍ର କ୍ଷେତ୍ରରେ ବିଜୟ ମୁକୁଟ ପିନ୍ଧିବ, ତାହା ହିଁ ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.